ନମସ୍କାର, ମୁଁ ଜିତେନ୍ଦ୍ର ପତି, ୟୁଟ୍ୟୁବ୍ ମଞ୍ଚ ନନା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆମର ଜଣେ ଭକ୍ତ ଏହି ଭିଡ଼ିଓଟିକୁ ମୋ ପାଖକୁ ପଠାଇଛନ୍ତି ଆପଣମାନଙ୍କୁ ଦର୍ଶନ କରାଇବା ପାଇଁ। ମହାପ୍ରଭୁ ଆମର ନୀଳାଦ୍ରି ବିଜେ କରୁଛନ୍ତି, ଆପଣମାନେ ତା'ର ଦୃଶ୍ୟ ଦର୍ଶନ କରୁଛନ୍ତି। ତେବେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ଆପଣମାନେ ବହୁ ସଂଖ୍ୟାରେ ଏ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କ ପାଖରେ ଯଦି କୌଣସି ମନ୍ଦିର ଆପଣ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତେବେ ଏହିଭଳି ଭିଡ଼ିଓ ଆପଣମାନେ ଚିତ୍ର ଉଠେଇ ମୋ ପାଖକୁ ପଠାନ୍ତୁ। ଏହିଭଳି ଚିତ୍ର ଆପଣମାନେ ଆପଣଙ୍କର ମୋବାଇଲ ମାଧ୍ୟମରେ ଉଠାଇ ମୋ ପାଖକୁ ପଠାନ୍ତୁ। ଆପଣଙ୍କର ଏଇ ଚ୍ୟାନେଲ ଉପରେ ମୁଁ ପ୍ରଚାର ପ୍ରସାର କରିବି। ଏଠି ଆପଣଙ୍କର ପ୍ରଶ୍ନ ବାସ୍ତୁଶାସ୍ତ୍ର ଉପରେ। ପାଣିକୋଇଲିରୁ ଜଣେ ଦର୍ଶକ ସେ ମେସେଜ କରିଛନ୍ତି, ଦକ୍ଷିଣ ପଶ୍ଚିମ କୋଣରେ ତାଙ୍କ ଘର ଆଗପଟେ ଦକ୍ଷିଣ ପଶ୍ଚିମ କୋଣରେ ପାଣିର ବ୍ୟବସ୍ଥା ରଖିଛନ୍ତି। ତେବେ ନୈଋତ କୋଣରେ ତାଙ୍କର ଘରର ଦ୍ୱାର ସମ୍ପୂର୍ଣ୍ଣ ସେ ଭାଙ୍ଗି ପଡ଼ିଛନ୍ତି। ଆଜ୍ଞା, ନୈଋତ କୋଣରେ ଯଦି ଆପଣଙ୍କର ଦ୍ୱାର ଅଛି, ଆପଣ ଭାଙ୍ଗି ପଡ଼ିଛନ୍ତି ଏଇଥିପାଇଁ, ନୈଋତ କୋଣରେ ଯଦି ଦ୍ୱାର ରହେ ତେବେ ବହୁତ କ୍ଷତିକାରକ। ସବୁ କ୍ଷେତ୍ରରେ ଆପଣଙ୍କୁ ସେ ଅସୁବିଧାରେ ପକାଇବ। ରୋଜଗାର ହେଉ, ମାନସିକ ହେଉ, ଶାରୀରିକ ହେଉ, ସବୁ ପ୍ରକାରର ଅସୁବିଧାରେ ସେ ଆପଣଙ୍କୁ ପକାଇବ। ଆପଣ ଯେଉଁ ମେସେଜଟା କରିଛନ୍ତି, ଆପଣ ଏଇ ତ୍ରୁଟିଟା ପାଇଁ ଆପଣ ପାଣିର ବ୍ୟବସ୍ଥା ସେ ଜାଗାରୁ ଉଠାଇ ଦିଅନ୍ତୁ। ନୈଋତ କୋଣରେ ଯଦି ଆପଣଙ୍କ ଦ୍ୱାର ଅଛି, ସେ ଦ୍ୱାରଟି ଆପଣ ଭାଙ୍ଗି ପାରିବେନି, କିନ୍ତୁ ପ୍ରତିକାର କରିପାରିବେ। ପ୍ରତିକାର ସ୍ୱରୂପ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ ଯୋଗାଯୋଗ କରନ୍ତୁ ଫୋନରେ। ଆପଣଙ୍କୁ ଫୋନର ସୁବିଧା ଆପଣଙ୍କ ପାଇଁ ଅଛି। ପୁଣି ଏକ ନୂଆ ମନ୍ଦିରରେ ଆପଣଙ୍କ ସହିତ ମୋର ଭେଟ ହେବ। ଆପଣମାନେ ମୋତେ ବହୁ ମାତ୍ରାରେ ସହଯୋଗ କରିଥିବା ହେତୁ ଆପଣଙ୍କୁ ମୋର ଧନ୍ୟବାଦ। ନମସ୍କାର, ରହିଲି। ଆସନ୍ତା ଭିଡ଼ିଓରେ ଦେଖା ହେବ।